ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବବୁଲ ମୋର ଉଠିଛୁ। କେତେବେଳେ ଉଠିଲୁ? 7ଟାରେ ଉଠିଲୁ। ଉଠିକି ଯାଉଛୁ ଆମେ କୁଆଖିଆ। କୁଆଖିଆ ଯାଉଛୁ କ'ଣ ପାଇଁ, ଆପଣ ଦେଖନ୍ତୁ ଆମେ କ'ଣ ପାଇଁ କୁଆଖିଆ ଯାଉଛୁ। ତ ଆମର ଗୋଟେ ପାର୍ସଲ୍ ଆସିବାର ଅଛି। ସେଇଟା ଆସିବ କେଉଁଠୁ ମୁଁ ଆପଣଙ୍କୁ କହୁଛି, ମାନେ ଆମ ଘରୁ, ମାନେ ଚୂଡ଼ାମଣ୍ଡୁ ଆସିବ ପାର୍ସଲ୍। କ'ଣ ପାର୍ସଲ୍ ଆସୁଛି ଆପଣ ଦେଖନ୍ତୁ।
ମୋର ଅଲଗା ବ୍ଲକ୍। ଆମର ଅଲଗା ବ୍ଲକ୍।
ଏଠି ଆପଣ କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଆସିବ ଇଏ।
କ'ଣ ଆସିବ?
ପୋଟଳ।
ପୋଟଳ କୋଉଠୁ ଆସିବ? ଭଦ୍ରକ ଆସିବ।
ପୋଟଳ, ଭେଣ୍ଡି।
ଓହୋ, ହଉ, ଆଉ ଦେଖିବା ପୋଟଳ କେମିତିଆ ପୋଟଳ ଆସିବ, କେମିତିଆ ଭେଣ୍ଡି ଅଛି। ଠିକ୍ ଅଛି। ଗୋଟେ ପରେ ଗୋଟେ ଗାଡ଼ି ହେଉଥିଲା, ହେଲେ ଆମ ଗାଡ଼ି ଆସିନି। କ'ଣ କରିବା, ଆମେ ୱେଟ୍ କରିଥିଲୁ, ଆମ ଗାଡ଼ି ଆସିଲା। ହଁ, ଆସିଗଲା ଆମ ଗାଡ଼ି। ଦେଖନ୍ତୁ ଆମ ଗାଡ଼ିରେ କ'ଣ ଅଛି। ଗୋଟେ ବଡ଼ ବଡ଼ ପେଟି ଆସିଲା, ଚୂଡ଼ାମଣି। ବଡ଼ ପେଟି ନାଲି ଓଟା ନୁହଁ। ହଁ, ଏଇଟା ଉପରଟା, ଏଇଟା। ହଁ, କଣା କଣାଟା ନୁହଁ, ଏଇଟା ବଡ଼ଟା ଆମର।
ଜୋସ୍ନା ମେଡ଼ିସିନ କଣା କଣା ନୁହଁ ଏଇଟା।
ନା, କଣା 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 ଛୋଟିଆଟା, ଆମର ବଡ଼ଟା। ପାର୍ସଲ ନେଇ ପଳେଇ ଆସିଥିଲୁ ଆମେ। କୁଆଖିଆ ଟିକେ ଖାଇ ଦେଇଥିଲୁ, ଆମକୁ ଭୋକ ଲାଗୁଥିଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରେ ପହଞ୍ଚିକି ଆମେ କ'ଣ କରୁଛୁ ଚାଲନ୍ତୁ ଦେଖିବା। ପନିପରିବା। ଓହୋ, ଏଇଟା ତାହେଲେ ଭେଣ୍ଡି ଆଉ ପୋଟଳ ନାଇଁ? ସାଙ୍ଗମାନେ, ଆସିଛି ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି। ମା ପଠେଇଛନ୍ତି, ବାବା ବି ପଠେଇଛନ୍ତି। ସକାଳୁ ସକାଳୁ ଆମେ ଯାଇକି ଦୁଇ ଭାଇ ଭଉଣୀ ନେଇକି ଆସିଥିଲୁ। ତ କଙ୍କଡ଼ା ଆଜି ତରକାରୀ ହେବ ଆଉ ଚିଙ୍ଗୁଡ଼ି ବି ହେବ। କେମିତି ହେବ ମୁଁ ବନେଇବି, ଆପଣ ଦେଖିବେ। ଚାଲନ୍ତୁ ଆଗକୁ କ'ଣ ହେଉଛି, ମୁଁ ତାକୁ କେମିତି ସଫା କରିବି, କ'ଣ କରିବି ସେଇଟା ଦେଖନ୍ତୁ। ଏପଟେ ଦେଖନ୍ତୁ ପୁଚକିକୁ କେମିତି କଙ୍କଡ଼ା ସହିତ ଖେଳୁଛି। ସେ ଯାହା ବି ଆସିବ ଘରକୁ, ମାନେ ନୂଆ ଜିନିଷ, ସେ ଖେଳିବ, ତା ସହିତ ଖେଳିବ, ସାଙ୍ଗ ବନେଇବ, ଚାଲିଛି ଆମର। ତ ତାପରେ ମୁଁ ଚିଙ୍ଗୁଡ଼ି କେମିତି ସଫା କରିବି ଆପଣ ଦେଖନ୍ତୁ। ଚିଙ୍ଗୁଡ଼ି ଆଉ ବବୁଲୁ କଙ୍କଡ଼ା ସଫା କରିବ, ମୁଁ ବି ଆସିଛି ବାହାରୁ, ମାନେ ଆମ ଘରୁ, ମାନେ ଶାଶୁ ଘରୁ ଆସିଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଆଉ ବବୁଲ ତାକୁ ସଫା କରୁଛି, ଦେଖନ୍ତୁ କେମିତି। ତାକୁ ସବୁ ଜଣା, ସବୁ ତାକୁ ଜଣା। ଦେଖୁନାହାନ୍ତି, ଛଡ଼େଇ ଦେଉଛି। ଇଆଡ଼ୁ ବୁଲେଇ ଦେଖା। ବବୁଲୁ କଙ୍କଡ଼ା ଗୁଡ଼ା ଛଡ଼େଇବ। ଏଠି, ସରି, ଏଠି ଚିଙ୍ଗୁଡ଼ି ଛଡ଼ୁଛି, ଏଠି କଙ୍କଡ଼ା ଅଛି। ଦେଖନ୍ତୁ, ଏଠି କଙ୍କଡ଼ା ଅଛି। ହଁ, କାଟିଦେ ସବୁ।
ଆଉ କ'ଣ ତ କଥାରେ। ସେଠି ଭଲ ଛାଇ ହେଇଛି, ପଶି ଖାଇ ଭଲ ଲାଗୁଛି। ଜୋରସୋର ଚାଲିଛି ନା? ଆଉ କେତେ ଅଛି? କଙ୍କଡ଼ା ଗୁଡ଼ା ମେଞ୍ଚେ ଅଛି। ଦୁନିଆ କଙ୍କଡ଼ା। ଆଙ୍ଗୁଳି ମୋର କ'ଣ କଲା ଦେଖୁନା, କାମୁଡ଼ି। ସରିଲା, କଙ୍କଡ଼ା ଗୁଡ଼ା ଅଛି। ଏମାନେ ପୁରା ଜୋରସୋର ଖାଇବାକୁ ଲାଗୁଛନ୍ତି। ଆଜି କ'ଣ କ'ଣ କରିବୁ? ରହ ଟିକେ, କ'ଣ କ'ଣ କରିବୁ? କ'ଣ କେମିତି ହବ? ଚିଙ୍ଗୁଡ଼ିଟା କେମିତି ହବ? ବାଇଛୁ ବାଇଛୁ କ'ଣ ଅଛି?
ତୁଇ ଖାଇସାରିଲୁଣି? ଖାଇବୁ ଗୋଟେ?
ଏଇଠି ଭଜା ହବ, ତାପରେ ପଛେ ତରକାରୀ କରିବି। ହେଇଗଲା ନା?
ତରକାରୀ ସିଝିବନି, ଭାଜା। ଗୋଡ଼ଟା କ'ଣ ଖଟା ହବ।
ଚୁଲିରେ କଙ୍କଡ଼ା ତରକାରୀ କରୁଥିଲା, ମୁଁ ଏପଟେ କଙ୍କଡ଼ା ଗୋଡ଼ର ଖଟା ଆଉ ମୁଁ ଚିଙ୍ଗୁଡ଼ି କରୁଛି। ଦେଖନ୍ତୁ କେମିତି ଚିଙ୍ଗୁଡ଼ି କରୁଛି। ରୋଷେଇ ସରିଯାଇଥିଲା ତ ତାପରେ ବାପା ଖାଇଥିଲେ। ବାପା ଖାଇସାରିଲା ପରେ ବାପାଙ୍କୁ ଏଠି ଖାଇବାକୁ ଦେଇ ଦେଇଥିଲା ବୋଉ। ବୋଉ ବସି କଥା ହେଉଥିଲା, ମୁଁ ରେକର୍ଡ଼ କଲି। ତାପରେ ଆମେ ବବୁଲୁ ମୋ ସାଙ୍ଗ ହେଇକି ଖାଇଲୁ ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟ ଲାଗିଲା କଙ୍କଡ଼ା ଚିଙ୍ଗୁଡ଼ି। ସତ କଥା ହେଲେ ଟିକେ ଲୁଣ ହେଇଯାଇଥିଲା, ନହେଲେ ବହୁତ ବଢ଼ିଆ ଲାଗୁଥିଲା। ବହୁତ ଆମେ ଏନ୍ଜୟ କରି କରି ଖାଇଛୁ ଭାଇ ଭଉଣୀ ଦୁଇ ଜଣ। ଆଶା କରୁଛି ଆପଣ ବି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ପ୍ଲିଜ୍ ଆପଣ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।